ପୁଣି ଫିରବାର୍କେ ଯାଉଛେ ଲକଡାଉନ। ପୁଣି ଥରେ ଦୁନିଆ ଦେଖବା ସେ ପରିସ୍ଥିତି, ଯେନ୍ ପରିସ୍ଥିତି କି 2019-20 ମସିହାରେ ହେଇଥିଲା। ଆପଣମାନେ ସମସ୍ତେ ଜାଣିଥିବେ, 2019 ମସିହା ଯେନ୍ଟାକି ଚାଇନାରେ ଗୋଟେ ଭାଇରସର ଉତ୍ପତ୍ତି ଯୋଗୁଁ ପୁରା ଦୁନିଆ ହଲି ଯାଇଥିଲା, ପୁରା ଦୁନିଆ ଥରହର ହେଇଯାଇଥିଲା। ସେନ୍ତା କରୋନା ଭଳିଆ ଆଉ ଗୋଟେ ଭାଇରସ୍ ଚାଇନାରୁ ଉତ୍ପତ୍ତି ହେଇକରି ସାରା ପୃଥିବୀରେ ବର୍ତ୍ତମାନ ବ୍ୟାପିବାର୍କେ ଲାଗିଛେ। ତ ଆଜ୍ଞା, ଏ ଭାଇରସଟା କାଣେ, କେନୁ ଆବିର୍ଭାବ ହେଲା ଏତାର, ଆଉ ଏତାର ପରିଣାମ କାଣା ହେବା, ସେଟା ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଭାବରେ ଜାନ୍ମା। ତ ଭିଡ଼ିଓକେ ପୁରା ଭାବେ ଦେଖୁନ୍। ଆଜି ଆମେ ସେଇ ଭାଇରସ୍ ଭାବରେ ଜାନ୍ମା, ଯେନ୍ ଭାଇରସ୍ କି ବର୍ତ୍ତମାନ ସବୁଆଡ଼େ ବ୍ୟାପିବାରେ ଲାଗିଛି। 2019 ମସିହା କିଏ ବି ସପନରେ ବି ଭାବି ନେଇଥାଇ କି ଏନ୍ତା ଗୋଟେ ପରିସ୍ଥିତି ଆସ୍ବା ବୋଲି। ସେତେବେଲେ ଆସିଥିଲା ଆମର କରୋନା ଭାଇରସ୍, ଯେନ୍ଟାକି ଆପଣଙ୍କର ସାରା ପୃଥିବୀକେ ହଲେଇ ଦେଇଥିଲା, ଯେନ୍ ପରିସ୍ଥିତିରେ କି ମନୁଷ୍ୟର ଘରୁ ବାହାରବାରଟା ମୁସ୍କିଲ ହେଇଯାଇଥିଲା। ତ ସେନ୍ତା ଗୋଟେ ପ୍ରକାର ନୂଆ ଭାଇରସ୍ ଚାଇନାରୁ ଉତ୍ପତ୍ତି ହେଇକରି ପୁଣି ସବୁ ଦେଶରେ ବ୍ୟାପିବାର୍କେ ଲାଗିଛେ। କରୋନା ଭାଇରସ୍, ଯାହାର ନାଁ ଶୁଣିଲେ ସମକିରର ଆଖିନୁ ନିଦ ହଜି ଯାଏସି, ପାହାନୁ ମାଟ୍ ଖସରି ଯାଏସି। ଏନ୍ତା ଗୋଟେ ପରିସ୍ଥିତି ଆସିଥିଲା 2019 ମସିହା, ଯେନ୍ଟାକି 2019-20 2 ବରଷଟା ମନୁଷ୍ୟର ଜୀବନ ଲାଗି ବହୁତ କଠିନଦାୟକ ହେଇଥିଲା। ତାର ଯିବାର ଶୈଳୀ, ତାର ଜୀବନ ଜୀବିକା ସବୁରେ ପ୍ରଭାବ ପକାଇଥିଲା କରୋନା ଭାଇରସ୍। ଲକ୍ଷ ଲକ୍ଷ ଲୋକର ଜୀବନ ନେଇକରି ପଲେଇଥିଲା କରୋନା ଭାଇରସ୍। ଅନେକ ପରିବାରରୁ ନିଜର ସମ୍ପର୍କୀୟକୁ ଅଲଗା କରିଦେଇଥିଲା କରୋନା ଭାଇରସ୍। କେନୁ ମାନୁ ଛୁଆକେ ଅଲଗା କରିଥିଲା ଏଇ କରୋନା ଭାଇରସ୍, ତ କେନୁ ପୁରା ପରିବାରକେ ଶୂନ୍ୟ କରିଦେଇଥିଲା ଏଇ କରୋନା ଭାଇରସ୍। ସେନ୍ତା ଆଉ ଗୋଟେ ଭାଇରସର ଉତ୍ପତ୍ତି ହେଇଛେ, ଯାହାର ନାଁ ହଉଛେ HMPV virus. ପହେଲା କରି ଯେତେବେଲେ କରୋନା ଭାଇରସର ଉତ୍ପତ୍ତି ହେଇଥିଲା, ସେତେବେଲେ ଚାଇନା ସବୁବେଳେ ଚାହୁଁଥିଲା କି ତାର ଏଇ ବିମାରୀଟା, ତାର ଏଇ ଭାଇରସଟା ଲୁକିକିରି ରହୁ, ଓ ସେତେବେଲେ ସେ ଲୁକେଇଥିଲା। କିନ୍ତୁ ଏନ୍ତା ପରିମାଣରେ ସେ ଭାଇରସଟା ବ୍ୟାପିଥିଲା ଯେ ପୁରା ପୃଥିବୀକେ ସ୍ତବ୍ଧ କରିଦେଇଥିଲା। ସେନ୍ତା ଆଉ ଗୋଟେ ଭାଇରସ୍ ଉତ୍ପତ୍ତି ଲାଭ କରିଛି ଚାଇନାରୁ, ଯେନ୍ଟା ହେଉଛି HMPV virus. ବର୍ତ୍ତମାନ ଚାଇନାର ବିଭିନ୍ନ ଜାଗାରେ ସେଇଟା ଦେଖବାର୍କେ ମିଲିଛେ। ଚାଇନାର ବିଭିନ୍ନ ସ୍ଥାନରେ ସେ ପରିସ୍ଥିତି ଫେର୍ ଫିରି ଆସିଛେ। ସମକିରର ମୁହଁରେ ବର୍ତ୍ତମାନ ମାସ୍କ ଲାଗିଛେ। ସବୁ ଜାଗାରେ ଏବେ ସେଇ ଭାଇରସର ଚର୍ଚ୍ଚା ଚାଲିଛେ ଚାଇନାରେ। ଚାଇନା ସାଙ୍ଗେ ସାଙ୍ଗେ ଭାରତକେ ବି ସେ ବେମାରୀ ପଶି ଆସିଲାନ। ଭାରତରେ ବି କେତେଟା ଶିଶୁ ପୀଡ଼ିତ ହେଇସାରିଲେନ ସେ ବେମାରୀରେ। ଭାରତର କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ହାଇ ଆଲର୍ଟ ଜାରି କରିଦେଇଛନ୍, ଯେନ୍ଟାକି ସେ ବେମାରୀରୁ ବଞ୍ଚିବାର୍ ଲାଗି କାଣା କାଣା ଉପାୟ ନିବାରଣ ଆବଶ୍ୟକ ଅଛି, ସେ ପ୍ରତି ସତର୍କ କରିସାରିଛନ୍। ଇ ଭାଇରସଟା ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଯେନ୍ଟାକି ଆମର ମୁମ୍ବାଇ, ଚେନ୍ନାଇ, ଏଇ ରାଜ୍ୟରେ ଆସି ସାରିଲାନ। କେତେଟା ଛୁଆମାନଙ୍କୁ ବି ବେମାରୀର ଲକ୍ଷଣ ଦେଖାଗଲାନ ଓ ସେମାନଙ୍କର ଭିତରେ ଇ ଭାଇରସର ଚିହ୍ନଟ ବି ହେଇସାରିଲାନ। ବେଙ୍ଗାଲୁରୁରେ ଦୁଇଟା ଶିଶୁ, ଚେନ୍ନାଇରେ ଦୁଇ ଜଣ ଆକ୍ରାନ୍ତ ହେଇସାରିଲେନ। ଅହମ୍ମଦାବାଦ, କୋଲକାତାରେ ଜଣେ ଲେଖାଏ HMV positive ହେଇସାରିଲେନ। ଇ ଭୂତାଣୁଟା ସାଧାରଣ କରିକିରି ଛୋଟ ଛୋଟ ଛୁଆ, ଯେନ୍ମାନେ କି 5 ବର୍ଷ ଭିତରେ ଅଛନ୍, ଆଉ ଏଜେଡ଼ ପର୍ସନ୍, ଯେନ୍ଟାକି 60 ବର୍ଷ, 70 ବର୍ଷର ବୃଦ୍ଧା ବୃଦ୍ଧିମାନଙ୍କୁ ବେଶୀ କରି ଆକ୍ରାନ୍ତ କରୁଛି। ଇତାର ଲକ୍ଷଣ ମୁଖ୍ୟତଃ ଥଣ୍ଡା ଖାସ ହଉଛେ, ସେଥିରୁ ନିମୋନିଆ ହଉଛେ। ବେଶୀ ଥଣ୍ଡା ହେଇକରି ଛିଙ୍କ ହେବା ସାଙ୍ଗେ ସାଙ୍ଗେ ପାଟି ନାକରୁ ତରଳ କଣିକା ନିର୍ଗତ ହଉଛେ। ତାର ସାଙ୍ଗେ ସାଙ୍ଗେ ଆମର ଭିତରେ ଥିବା ରୋଗ ପ୍ରତିରୋଧକ କ୍ଷମତାକେ ଏଇ ଭୂତାଣୁଟା ହ୍ରାସ କରିଦେଉଛି ଓ ଶେଷରେ ମଣିଷ ମୃତ୍ୟୁ ମୁଖରେ ପଡ଼ୁଛି। ତ ଆଜ୍ଞାମାନେ, କରୋନା ଭଳିଆ ପେଣ୍ଡାମିକ୍ ସିଚୁଏସନ୍ରେ ଯେନ୍ତା ସମସ୍ତେ ଯୋଦ୍ଧା ହେଇକରି ଲଢ଼େଇ କରିଥିଲା, ବର୍ତ୍ତମାନ ସେ ସମୟ ପଳେଇ ଆସିଛେ। ସେଇ ପରିସ୍ଥିତି ଯଦି ଆସେ, ନିଶ୍ଚିତ ଭାବରେ ସମସ୍ତେ ଧୈର୍ଯ୍ୟର ସହିତ ଲଢ଼ମା ବୋଲି ଆମର ଆଶା ଓ ବିଶ୍ୱାସ। ଆପଣଙ୍କର ପାଖେ ଯଦି ଏଥିର କିଛି ବି ସିମ୍ପଟମ୍ସ ଦେଖାଉଛେ, ଯେନ୍ତାକି ଥଣ୍ଡା, କାଶ, ଜ୍ୱର ହଉଛେ, ତାହେଲେ ତୁରନ୍ତ ଆପଣ ଡାକ୍ତରକୁ ପରାମର୍ଶ ନଉନ୍।
ଡାକ୍ତରଖାନା ଯାଇକରି ଚେକଅପ୍ କରୁନ୍। ଆଉ ଯଦି ଏଇଟା କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ନିଶ୍ଚିତ ଭାବରେ ଏଥିର୍ ସାଙ୍ଗେ ଡଟିକି ଲଢ଼ୁନ୍। କରୋନା ମହାମାରୀକେ ଯେନ୍ତା ଯୋଦ୍ଧା ଭାବେ ଆମେ ହଟେଇ ଦେଇଥିଲା ଯୁଦ୍ଧ କରି କରି, ସେନ୍ତା ଆମେ ଫେର୍ ଥରେ ଷ୍ଟ୍ରଙ୍ଗ ହେଇକରି ଉଠବାର୍ ପଡ଼ବା। ସବୁ ରୁଲ୍ ରେଗୁଲେସନ୍ ମାନବାର୍ ପଡ଼ବା, ସବୁ ପ୍ରାବଧାନ ଅବଲମ୍ବନ କରବାର୍ ପଡ଼ବା। ଆଉ ଏଇ ଭାଇରସ୍କେ ବି ଆମର୍ ମଣିଷ ସମାଜରୁ ଦୂରେଇ ଦେବା ବୋଲି ଆମର୍ ନିଶ୍ଚିତ ଚେଷ୍ଟା ରହିବାର କଥା। ଶେଷକେ ଭଗବାନଙ୍କ ଠାନେ ଏଇଟା ପ୍ରାର୍ଥନା କର୍ମା ଯେ ଭଗବାନ ସମସ୍ତଙ୍କୁ ଶକ୍ତି ଦଉନ୍ ଲଢ଼ବାର୍ ଲାଗି, ସମସ୍ତଙ୍କୁ ସତ୍ସାହସ ଦଉନ୍ ଆଉ ସମସ୍ତେ ଆୱେର୍ ହେଇକରି ଏ ବିମାରୀକେ ବହୁତ ଯଥାଶୀଘ୍ର କରୋନା ଯେନ୍ତା ଦୂରେଇ ଦିଆଗଲା, ଏ ବିମାରୀକେ ବି ଦୂରେଇ ଦିଆଯାଉ ବୋଲି ଆମର୍ ଆଶା, ଭଗବାନଙ୍କ ଠାରେ ପ୍ରାର୍ଥନା। ତ ଆଜ୍ଞା ମାନେ, HMPV ବାବଦରେ ଯାହା ଯାହା ବି ଅପଡ଼େଟ୍ ଆସବା, ଆମେ ଆପଣଙ୍କର ପାଖକେ ପହଞ୍ଚାବାର ନିଶ୍ଚିତ ଭାବେ ଚେଷ୍ଟା କରମୁ। ତ ଆପଣ ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇଥାଉନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଯାହାର ଫଳରେ ସମସ୍ତଙ୍କର ପାଖେ ଏ ଭିଡ଼ିଓଟା ପହଞ୍ଚି ପାରବା, ସମସ୍ତେ ଆୱାର ହେଇପାରିବେ, ସବେ ଜାଗୃତ ହେଇପାରିବେ। ନମସ୍କାର।